ନମସ୍କାର ବନ୍ଧୁଗଣ, ପାଣିପାଗର ତାଜା ଅପଡେଟ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଅବପାତର ରୂପ ନେବ ଲଘୁଚାପ। ସାରା ରାଜ୍ୟରେ ପ୍ରବଳ ବର୍ଷାର ଆଲର୍ଟ। ତେବେ ଆଜି ରାତି ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ। ତେବେ ଆଗକୁ ଆହୁରି କେତେ ଦିନ ବର୍ଷା ହେବ, କ'ଣ ରହିଛି ଅବପାତର ତାଜା ଅପଡେଟ୍, ସମ୍ପୂର୍ଣ୍ଣ ପାଣିପାଗର ତାଜା ରିପୋର୍ଟ ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଇଭଳି ତାଜା ଅପଡେଟ୍ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲ୍ ହିଁ ପାଇପାରିବେ। ଚଳିତ ମୌସୁମୀ ସିଜିନ୍ର ପ୍ରଥମ ଅବପାତ ବଙ୍ଗୋପସାଗରରେ ଅବପାତ ରୂପ ନେଲା ଲଘୁଚାପ। ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ ଏହା ବାଂଲାଦେଶର ଖେରପୁରଠାରୁ 200 କିଲୋମିଟର ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ସମ୍ଭବ ଅବପାତ ପ୍ରଭାବରେ ଆଗାମୀ 3 ଘଣ୍ଟା ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ସେହି ଜିଲ୍ଲା ମଧ୍ୟରେ ମୟୂରଭଞ୍ଜ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ାରେ ପ୍ରବଳ ବର୍ଷା ବର୍ଷିବ। ଆଜି ଓଡ଼ିଶାର ଉତ୍ତର ଉପକୂଳ, ଉତ୍ତର ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଯଥା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେଉଁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆପଣଙ୍କ ଅଞ୍ଚଳ କ'ଣ ଏବଂ ବର୍ଷା ହେଉଛି କିମ୍ବା ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ସେପଟେ ରେକର୍ଡ ଭାଙ୍ଗିଲା ରାଜଧାନୀରେ ବର୍ଷା। 24 ଘଣ୍ଟାରେ ବର୍ଷିଲା 258 ମିଲିମିଟର ବର୍ଷା। ଗତକାଲି ବର୍ଷାରେ ରାସ୍ତାରେ ଚାଲୁଥିଲା ପାଣି, ଘରେ ପଶିଥିବା ପାଣି ଦେଖିବାକୁ ମିଳିଛି। ତେବେ ବର୍ଷା ପାଣି କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ସେପଟେ ଅଗଷ୍ଟ ମାସରେ ସାରା ଦେଶରେ କମ୍ ବର୍ଷାର ସମ୍ଭାବନା ଥିବା ପାଣିପାଗ କହିଛି। ଦକ୍ଷିଣ ପଶ୍ଚିମ ମୌସୁମୀର ଦ୍ୱିତୀୟାବଧରେ କମ୍ ବର୍ଷା ହୋଇପାରେ ବୋଲି ସାରା ଦେଶରେ ସାମାନ୍ୟରୁ କମ୍ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଆଗକୁ ବର୍ଷାର ପରିମାଣ କମିବ। କିନ୍ତୁ ବର୍ତ୍ତମାନ 3ରୁ 4 ଦିନ ଲଗାତାର ବର୍ଷା ବର୍ଷିବାର ସମ୍ଭାବନା ରହିଛି। ତେବେ ଯେବେ ଆଗକୁ ନୂଆ ପାଣିପାଗ ତରଫରୁ ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ନୂଆ ନୂଆ ଅପଡେଟ୍ ପ୍ରଥମେ ପାଇପାରିବେ।